ଦର୍ଶକ ବନ୍ଧୁ, ହୁଗୁଳି ନଦୀ ଉପରେ ହାୱଡ଼ା ଏବଂ କଲିକତା ସହରକୁ ଯୋଡ଼ୁଥିବାର ଯେଉଁ ସେତୁ ବା ଯେଉଁ ବ୍ରିଜ୍, ଯାହାକୁ ଆମେ ହାୱଡ଼ା ବ୍ରିଜ୍ ବୋଲି ଜାଣିଥାଉ। ସବୁଠୁ ଚମତ୍କାର କଥା ହେଲା, ଏହି ବ୍ରିଜ୍ରେ ଗୋଟିଏ ବି ଖମ୍ବ ନାହିଁ। ସବୁଠୁ ବଡ଼ କଥା ଆହୁରି ମଧ୍ୟ, ଏହି ବ୍ରିଜ୍ ନିର୍ମାଣ ହେବା ପରଠାରୁ ଏଠାରେ ଗୋଟିଏ ଲୁହାର ନଟ୍ ବୋଲ୍ଟ ବି ବ୍ୟବହାର ହୋଇନାହିଁ। ଠିକ୍ 12ଟାରେ ଏହି ବ୍ରିଜ୍କୁ ବନ୍ଦ କରି ଦିଆଯାଏ ଏବଂ ଏହାର ଏକ ଚାବି ମଧ୍ୟ ରହିଛି, ଯାହାକି ଇଂରେଜମାନେ ଏପର୍ଯ୍ୟନ୍ତ ଭାରତକୁ ହସ୍ତାନ୍ତର କରିନାହାନ୍ତି। ସମସ୍ତେ ଆମେ ଜାଣିଛେ କି ଇଂରେଜ ଅମଳରେ ହିଁ ଏହି ସେତୁକୁ ନିର୍ମାଣ କରାଯାଇଥିଲା ଏବଂ କୁହାଯାଏ ଏହି ବ୍ରିଜର ଏକ ଚାବି ରହିଛି, ଯେଉଁ ଚାବି ଏପର୍ଯ୍ୟନ୍ତ ଭାରତକୁ ହସ୍ତାନ୍ତର କରି ଦିଆଯାଏ ନାହିଁ। ତେବେ ଏତେ ସବୁ ଘଟଣା ଭିତରେ ଯେଉଁ ରହସ୍ୟ ରହିଛି, ଏହି ରହସ୍ୟକୁ କଲିକତାରେ ରହୁଥିବା ବା ଏହି ବ୍ରିଜ ସହ ସମ୍ପର୍କରେ ନୀତି ପ୍ରତିଦିନ ଆସୁଥିବା ଲୋକମାନେ ବି ଜାଣିଛନ୍ତି ନା ନାହିଁ? ତେବେ ଆଗକୁ ଯିବା ପୂର୍ବରୁ ଏହି ବ୍ରିଜ ନିର୍ମାଣ ସମୟରେ ସବୁଠୁ ବଡ଼ କଥା ଏହାର ଯେଉଁ ଇତିହାସ ରହିଛି, ଏହି ଇତିହାସ ହେଉଛି ବିଶ୍ୱଯୁଦ୍ଧ ପ୍ରଥମ ବେଳେ ଏହି ବ୍ରିଜର ପରିକଳ୍ପନା କରାଯାଇଥିବା ବେଳେ ବିଶ୍ୱଯୁଦ୍ଧ ଦ୍ୱିତୀୟ ବେଳକୁ ଏହି ବ୍ରିଜର ନିର୍ମାଣ ହୋଇଥିଲା ଏବଂ ଏହି ବ୍ରିଜ ବମ୍ ଧମାକା ମଧ୍ୟ ସହ୍ୟ କରିଥିଲା। 75 ବର୍ଷ ହେବ ଏହି ବ୍ରିଜ ଭାରତର ଗର୍ବ ଏବଂ ଗୌରବ ଏବଂ ସେତେବେଳେ ଏହି ବ୍ରିଜ ଯେଉଁ ନିର୍ମାଣ ହୋଇଥିଲା, ତାହା ସେତେବେଳର ହିଁ ଏକ ଲମ୍ବା ବ୍ରିଜର ଇତିହାସ ବା ରେକର୍ଡ ସୃଷ୍ଟି କରିଥିଲା। ତେବେ ସର୍ବପ୍ରଥମେ 12ଟା ବେଳେ ଏହି ବ୍ରିଜକୁ କାହିଁକି ବନ୍ଦ କରାଯାଏ, ଏ ସମ୍ବନ୍ଧରେ ଯେତେବେଳେ ଖୋଳତାଡ଼ ହୁଏ, ସେତେବେଳେ ଜଣାପଡ଼େ କି ଯେଉଁ ଇଞ୍ଜିନିୟର ମାନେ ଏହି ବ୍ରିଜକୁ ନିର୍ମାଣ କରିଥିଲେ, ସେମାନେ ସିଧାସଳଖ ଏକ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ କି ଠିକ୍ 12ଟା ବେଳେ ଏହି ବ୍ରିଜକୁ ବନ୍ଦ କରିଦିଆଯିବା ଉଚିତ, ନହେଲେ ଏଥିରେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଦିନ 12ଟା ନା ରାତି 12ଟାରେ ଏହି ବ୍ରିଜ୍ ବନ୍ଦ ହେବ, ତାହା ଏଯାବତ୍ କେହି ଜାଣିନାହାନ୍ତି। ତେଣୁ ଘଡ଼ିରେ ଠିକ୍ 12ଟା ହେବା ବେଳକୁ ଏହି ବ୍ରିଜକୁ କିଛି ସମୟ ପାଇଁ ବନ୍ଦ କରିଦିଆଯିବାର ନଜିର ରହିଆସିଛି। ଆହୁରି ମଧ୍ୟ କଥା ହେଲା, ଏହି ବ୍ରିଜର ଏକ ଚାବି ରହିଛି, କାରଣ ଇଂରେଜମାନଙ୍କ ଅମଳରେ ଏହି ବ୍ରିଜକୁ ତିଆରି କରାଯାଇଥିଲା ଏବଂ ଏହି ବ୍ରିଜର ମଧ୍ୟଭାଗରେ ଏକ ଚାବି ଏଇଥିପାଇଁ ରହିଛି ବୋଲି କୁହାଯାଉଥିଲା କି ଯେଉଁ କମ୍ପାନୀକୁ ଏହି ବ୍ରିଜ ନିର୍ମାଣ କରିବା ପାଇଁ ଅର୍ଡ଼ର ଦିଆଯାଇଥିଲା ବା ମଞ୍ଜୁରୀ କରାଯାଇଥିଲା, ସେଥିରେ ସିଧାସଳଖ ଏକ ପ୍ରାବଧାନ ଥିଲା କି ଯେତେବେଳେ ବଡ଼ ଜାହାଜ ହୁଗୁଳି ନଦୀରେ ଏପାଖରୁ ସେପାଖକୁ ଯିବ, ମଝିରେ ଯେମିତି ବ୍ରିଜ ପାଇଁ ଏଥିରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେବ ନାହିଁ। ଅର୍ଥାତ୍ ଏହି ଚାବି ଦ୍ୱାରା ବ୍ରିଜକୁ ଖୋଲି ଦିଆଯିବ ଏବଂ ଜାହାଜ ଗଲା ପରେ ଏହି ବ୍ରିଜକୁ ବନ୍ଦ କରି ଦିଆଯିବ। ଏହି ସୁବିଧା ପାଇଁ ଏହି ବ୍ରିଜରେ ଏକ ଚାବି ଥିବାର ମଧ୍ୟ କୁହାଯାଏ। କିନ୍ତୁ ଏହି ଚାବି ସମ୍ବନ୍ଧରେ ବିଶେଷ କିଛି ସୂଚନା କାହା ପାଖରେ ମଧ୍ୟ ନାହିଁ କି ଯଦି ଚାବି ଅଛି, ତାହା ଏଯାବତ୍ ଭାରତକୁ ଫେରିନାହିଁ। ଯେବେ ଏତେ କଥା ପଡ଼ିଲାଣି, ଏହାର ଟିକେ ଇତିହାସ ଉପରେ ଦୃଷ୍ଟି ପକାଇବା। 1942 ମସିହାରେ ଏହି ବ୍ରିଜ ନିର୍ମାଣ ହୋଇଥିଲା ଏବଂ 3 ଫେବୃଆରୀ 1943 ମସିହାରେ ଲୋକମାନଙ୍କର ଯିବା ଆସିବା ପାଇଁ ଏହି ବ୍ରିଜକୁ ଖୋଲି ଦିଆଯାଇଥିଲା। କିନ୍ତୁ ତା ପୂର୍ବରୁ 1871 ମସିହାରେ ହାବଡ଼ାକୁ ବା କଲିକତା ଯୋଡ଼ିବା ପାଇଁ ଏକ ଆକ୍ଟ ବା ନିୟମ ପାସ୍ କରାଯାଇଥିଲା ଏବଂ ଏହି ନିୟମ ଅନୁଯାୟୀ 22 ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ ଏକ କାମଚଳା ପୋଲକୁ ନିର୍ମାଣ କରାଯାଇଥିଲା। ଏବଂ ପରେ ପରେ ଯେତେବେଳେ ହାୱଡ଼ା ଷ୍ଟେସନ ହୋଇଥିଲା 1906 ମସିହାରେ, ଏହି ଷ୍ଟେସନ ହେବା ପରେ ଲୋକମାନଙ୍କର ଯିବା ଆସିବା କମିଗଲା। ଏହାପରେ ପରେ ଏହି ଦୁଇଟି ସ୍ଥାନକୁ ଯୋଡ଼ିବା ପାଇଁ ଏକ ଝୁଲନ୍ତା ପୋଲର ମଧ୍ୟ ପରିକଳ୍ପନା କରାଗଲା। କିନ୍ତୁ ଏହା ଏଥିପାଇଁ ସମ୍ଭବ ହୋଇପାରିଲା ନାହିଁ କି ସେହି ସମୟରେ ବିଶ୍ୱଯୁଦ୍ଧ ପ୍ରଥମ ଆରମ୍ଭ ହୋଇଗଲା। ପରବର୍ତ୍ତୀ ଅଧ୍ୟାୟରେ 1922 ମସିହାରେ ନ୍ୟୁ ହାୱଡ଼ା ବ୍ରିଜ୍ କମିଶନ ନାମକ ଏକ କମିଶନ ଗଠନ ହେଲା ଏବଂ ଏହି କମିଶନର ତତ୍ତ୍ୱାବଧାନରେ Brathwaite Burn and Jason Construction କମ୍ପାନୀକୁ ଏକ ପୋଲ ନିର୍ମାଣ କରିବା ପାଇଁ ମଞ୍ଜୁର କରାଗଲା। କିନ୍ତୁ ଏଠାରେ ସର୍ତ୍ତ ରଖାଗଲା କି ପୋଲ ତଳେ କୌଣସି ଖମ୍ବ ରହିବ ନାହିଁ, କାରଣ ଏହା ତଳେ ଦେଇ ଯେକୌଣସି ଜାହାଜ ଯିବ ବା ଯେକୌଣସି ଲୋକମାନେ ସେତେବେଳେ ଯେଉଁ ଡଙ୍ଗା ବ୍ୟବହାର କରୁଥିଲେ ଏମାନେ ଯିବେ, ଏମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ପରବର୍ତ୍ତୀ ଅଧ୍ୟାୟରେ ଇଞ୍ଜିନିୟରମାନଙ୍କର ଦିନରାତି ଅକ୍ଳାନ୍ତ ପରିଶ୍ରମରେ ଏହି ବ୍ରିଜ୍ ଠିଆ ହୋଇଥିଲା। ଚମତ୍କାର କଥା ହେଲା, କୌଣସି ଖମ୍ବ ବିନା ଏହି ବ୍ରିଜ୍ ଆଜି ପର୍ଯ୍ୟନ୍ତ ରହିଛି କେମିତି ଏବଂ ଲୋକମାନଙ୍କର ବ୍ୟବହାରରେ ଆସୁଛି କେମିତି? ଏହି ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି କି ନଦୀର ଦୁଇ କୂଳରେ ଦୁଇଟି ବିଶାଳ ଖମ୍ବ ରହିଛି, ଯାହାର ଲମ୍ବା ହେଲା 280 ଫୁଟ। ଏହି ଖମ୍ବର ସାହାରାରେ ହିଁ ଏହି ବ୍ରିଜ୍ ଆଜି ପର୍ଯ୍ୟନ୍ତ ଦଣ୍ଡାୟମାନ। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି ପ୍ରକାର ଲୁହାର ନଟ୍ ବୋଲ୍ଟ ଲାଗିନାହିଁ। ଏହା ପ୍ରତିବଦଳରେ ଆଉ ଏକ ପ୍ରଯୁକ୍ତି ବିଦ୍ୟା ବଦଳରେ ଏହି ବ୍ରିଜଟିକୁ ଠିଆ କରେଇ ପାରିଛନ୍ତି ତତ୍କାଳୀନ ଇଞ୍ଜିନିୟରମାନେ। ଏବଂ ଯଦି କ୍ୟାଣ୍ଟିଲିଭର କଥା କୁହାଯିବ, ତାହେଲେ ଏହି କ୍ୟାଣ୍ଟିଲିଭର ବ୍ରିଜ୍ ପାଇଁ 26,500 ଟନ୍ର ଷ୍ଟିଲ୍ ବ୍ୟବହାର ହୋଇଛି, ଯେଉଁଥିରୁ 23,500 ଟନ୍ ଷ୍ଟିଲ୍କୁ ଟାଟା କମ୍ପାନୀ ହିଁ ସେତେବେଳେ ଯୋଗାଇଥିଲା। ଅର୍ଥାତ୍ ଏହି ବ୍ରିଜ୍ ନିର୍ମାଣରେ ଟାଟା କମ୍ପାନୀର ବିଶେଷ ଯୋଗଦାନ ରହିଥିବା ଜଣାଯାଏ। ତେବେ ବର୍ତ୍ତମାନ ଏହି ବ୍ରିଜକୁ ତ ଅନେକ ବର୍ଷ ହେଇଗଲାଣି ଏବଂ ଏବେ ଯଦି ଆମେ ଏକ ପ୍ରସଙ୍ଗକୁ ଚିନ୍ତା କରିବା ଯେ ପ୍ରକୃତରେ କ'ଣ ଏହି ବ୍ରିଜ୍ ଏବେ ସୁରକ୍ଷିତ ରହିଛି କି ପୂର୍ବ ଭଳି, ଏହି ପ୍ରସଙ୍ଗରେ ଯଦି ଚିନ୍ତା କରିବା, ତାହେଲେ ଏଠାରେ ପ୍ରାୟ କେତେକ ଅସୁବିଧା ଏବେ ରୋଜ ରୋଜ ସାମ୍ନାକୁ ଆସୁଥିବାର ଜଣାପଡ଼ୁଛି। ପ୍ରଥମ କଥା ହେଲା, ଏଠାରେ ଯେଉଁ ବ୍ରିଜ୍ ଉପରେ ଲାଗିଥିବା ଖମ୍ବ ଗୁଡ଼ିକ ତାର ଯେତିକି ମୋଟାର ସୀମା ଥିଲା ବା ମୋଟେଇର ସୀମା ରହିଥିଲା, ଏହା ପ୍ରାୟ କମ୍ ହେବାରେ ଲାଗିଛି। ଦ୍ୱିତୀୟ କଥା ହେଲା, ସାଧାରଣତଃ କଲିକତାର ଲୋକମାନେ ପାନ ଖାଇବାରେ ସଉକ ରଖନ୍ତି ଏବଂ ବ୍ୟାପକ ମାତ୍ରାର ଏହି ବ୍ରିଜ୍ର ବିଭିନ୍ନ ଖମ୍ବ ତଳେ ପାନ ଛେପ ପଡ଼ିବାର ଦେଖାଯାଏ, ଯାହାକି ଏହା ବ୍ରିଜ୍ ପାଇଁ ଏକ ବିପରୀତ ପରିବେଶକୁ ସୃଷ୍ଟି କରୁଥିବାର ମଧ୍ୟ ଆଲୋଚନା ହୁଏ। ତା ଛଡ଼ା ଏହି ବ୍ରିଜ୍ ଉପରେ ଅନେକ ପକ୍ଷୀ ବସିଥିବାର ଦେଖାଯାଏ, ଯେଉଁମାନଙ୍କର ମଳ ଦ୍ୱାରା ଏହି ବ୍ରିଜ୍ର କେମିକାଲ ଗୁଡ଼ିକ ନଷ୍ଟ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏଇଥିପାଇଁ ସରକାର ନିୟମିତ ଭାବରେ ଏହି ମଳକୁ ସଫା କରିବା ପାଇଁ ଟଙ୍କା ଖର୍ଚ୍ଚ କରୁଥିବାର ମଧ୍ୟ ଜଣାପଡ଼େ। ତା ଛଡ଼ା ମଝି ମଝିରେ ଏହି ବ୍ରିଜ୍କୁ ପ୍ରାୟ କଲରିଂ କରାଯାଏ ବା ରଙ୍ଗ ଦିଆଯାଏ, ଯେଉଁଥିପାଇଁ ସରକାର ପ୍ରାୟ 65 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ବ୍ରିଜ୍ 3 ଫେବୃଆରୀ 1943 ମସିହାରେ ଲୋକମାନଙ୍କ ପାଇଁ ଖୋଲାଯାଇଥିବା ବେଳେ ବିଧିବଦ୍ଧ ଭାବରେ ଏହାକୁ ଉଦ୍ଘାଟନ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଏବଂ ଆଉ ଏକ କଥା ହେଲା, ଏହି ବ୍ରିଜ୍ର ନାମକରଣ ତ ହାୱଡା ବ୍ରିଜ୍ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାର ପ୍ରକୃତ ନାମ ହେଉଛି ରବୀନ୍ଦ୍ରନାଥ ସେତୁ। 14 ଜୁନ 1965 ମସିହାରେ ଏହି ହାୱଡା ବ୍ରିଜ୍କୁ ରବୀନ୍ଦ୍ରନାଥ ସେତୁ ନାମରେ ନାମକରଣ କରାଯାଇଥିଲା। ଯେବେ ଏତେ କଥା ପଡ଼ିଲାଣି, ମୋଟାମୋଟି ବ୍ରିଜ୍ ସମ୍ବନ୍ଧରେ ଆଉ ଗୋଟିଏ ଦୁଇଟି ସୂଚନା ହେଉଛି, ପ୍ରାୟ 2.2 ମିଲିୟନ ଟଙ୍କା ଖର୍ଚ୍ଚ ହୋଇ ଏହି ବ୍ରିଜଟିକୁ ନିର୍ମାଣ କରାଯାଇଥିଲା, ଯାହାର ଲମ୍ବା 1528 ଫୁଟ ଏବଂ ଚଉଡ଼ା ପ୍ରାୟ 62 ଫୁଟ। କିନ୍ତୁ ମୂଳ ପ୍ରସଙ୍ଗ ଯେଉଁ ଦୁଇଟି ରହିଛି କି ହଠାତ୍ 12ଟା ବେଳେ ଏହି ବ୍ରିଜକୁ କିଛି ସମୟ ପାଇଁ ବନ୍ଦ କରିଥିବାର କାରଣ ଏଯାବତ୍ ଜଣାପଡ଼ିନାହିଁ ଏବଂ ଏହାର ଏକ ଚାବି ଯଦି ରହିଛି, ତାହେଲେ ଏହି ଚାବି କାହା ପାଖରେ ଅଛି, କେଉଁଠି ଅଛି ଏବଂ ଭାରତକୁ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ନ ହେବା ପଛରେ କାରଣ କ'ଣ? ତେଣୁ ମୋଟାମୋଟି ଭାବରେ ହାୱଡା ବ୍ରିଜ୍ ସମ୍ପର୍କରେ ଆପଣମାନେ ଜାଣିପାରିଥିବେ ଏବଂ ଯାହାକି 75 ବର୍ଷ ହେଲା ଏହି ବ୍ରିଜ୍ ଦଣ୍ଡାୟମାନ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହି ବ୍ରିଜ୍ରେ ବମ୍ର ଧମାକା ମଧ୍ୟ ହୋଇଥିଲା, କିନ୍ତୁ ଏମିତି ଭାବରେ ଏହି ବ୍ରିଜ୍ଟିକୁ ନିର୍ମାଣ କରାଯାଇଛି ଯାହା ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ଏବଂ ସୁରକ୍ଷିତ ହୋଇ ରହିଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,